ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସାଧୁ ସଜ୍ଜନ ମଣ୍ଡଳୀ, ମୁଁ ଆଜି ଏଇ ଭିଡ଼ିଓଟି କରୁଛି ଠାକୁରଙ୍କ ଉପରେ। ସମସ୍ତେ ଦୟାକରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତେଣୁ ମୋର ଯାହା ଭୁଲ ଥିବ କ୍ଷମା କରିବେ। ଯେତେବେଳେ ଆମର ଏଇ ସୃଷ୍ଟି ପ୍ରଥମେ ହେଲା, ଏଇ ସୃଷ୍ଟି ପ୍ରଥମେ ହେଲା ବେଳକୁ ସବୁଆଡ଼େ ଜଳ ପରିପୂର୍ଣ୍ଣ ଥିଲା। କେବଳ ଭଗବାନ ନିରାକାର ବିଷ୍ଣୁ ଅନନ୍ତ ଶୟନରେ ସେ ଶୋଇକି ରହିଲେ ଆଉ କହିଲେ, ମୁଁ ଏ ସୃଷ୍ଟି ସିର୍ଜନା କରିବି। ତେଣୁ ସୃଷ୍ଟି ସିର୍ଜନା ସରିଗଲା ପରେ ଆମର ସୃଷ୍ଟି ତ ନିଶ୍ଚୟ ପ୍ରତିଷ୍ଠା ହେବ। ଘର କଲେ ସାଧାରଣତଃ ଆମେ ଗୋଟେ ପ୍ରତିଷ୍ଠା କରୁଛେ। ତେଣୁ ଯେହେତୁ ପୃଥିବୀ ପ୍ରତିଷ୍ଠା ହେବ, ତେଣୁ ଭଗବାନଙ୍କର ପ୍ରୟୋଜନ ନିହାତି ଆବଶ୍ୟକ। ତେଣୁ କେଉଁ ପୁରୋହିତ ୟାକୁ ପ୍ରତିଷ୍ଠା କରିବ? ସମସ୍ତଙ୍କୁ ଡାକିବା ପାଇଁ ଭୃଗୁ ମହର୍ଷି ଗଲେ ଡାକିବା ପାଇଁ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମାଙ୍କ ପାଖକୁ ଭୃଗୁ ଋଷି ହାତ ଦେଇ ଚାଲିଗଲେ ଆଉ ନମସ୍କାର କଲେ ନାହିଁ। ବ୍ରହ୍ମା ରାଗିକିରି କହିଲେ, କ'ଣ ହେଲା, ତୁ ଏତେ ବଡ଼ କଥା, ତୁ ମୋତେ ନମସ୍କାର କଲୁନି, ମୋତେ ହାତ ଦେଇ ଚାଲିଗଲୁ, ତେଣୁ ତୋତେ ମୁଁ ଅଭିଶାପ ଦେବି। କିନ୍ତୁ ଭୃଗୁ ଋଷି କ୍ଷମା ପ୍ରାର୍ଥନା ମାଗିବାରୁ ତାଙ୍କୁ ସେ ଛାଡ଼ି ଦେଇଥିଲେ। ତାପରେ ଶିବଙ୍କ ପାଖକୁ ଗଲେ। ଶିବଙ୍କ ପାଖରେ ବାମ ହାତ ଦେଇ କର ଦେଇ ଚାଲିଗଲେ। ଶିବ ମଧ୍ୟ ରାଗିଗଲେ ଆଉ କହିଲେ, ମୁଁ ଦେବଦେବ ମହାଦେବ, ତେଣୁ ମୋତେ ପ୍ରଣାମ ନ କରି ତୁ କ'ଣ ପାଇଁ ଚାଲିଗଲୁ? ଏଇଟା ତ ଠିକ୍ ହେବ ନାହିଁ। ତେଣୁ ସେ କ'ଣ କରିବେ? ତେଣୁ ଭୃଗୁ ଋଷି ପୁଣି କ୍ଷମା ପ୍ରାର୍ଥନା ମାଗି ତାଙ୍କର ରାଗକୁ ଶାନ୍ତ କରି ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ ନିଦା ବିଷ୍ଣୁ, ସେ ଶୋଇ ରହିଛନ୍ତି ଅନନ୍ତ ଶୟନରେ। ତେଣୁ ହେ ବିଷ୍ଣୁ, ହେ ବିଷ୍ଣୁ ଡାକି ଡାକି ଯେତେବେଳେ ତାଙ୍କ ନିକଟକୁ ଗଲେ, ସେତେବେଳେ ବିଷ୍ଣୁ ଜାଣି ଶୁଣି ଛଳନା କଲେ ଆଉ ପରୀକ୍ଷା ମଧ୍ୟ କଲେ ଏବଂ କହିଲେ, ଚୁପଚାପ ଶୋଇପଡ଼ିଲେ। ତେଣୁ ବିଷ୍ଣୁଙ୍କୁ ଭୃଗୁ ଋଷି ବିରାଟ ଏକ ଗୋଇଠା ତାଙ୍କ ଛାତିକି ମାରିଲେ। ତେଣୁ ଯେତେବେଳେ ଗୋଇଠା ତାକୁ ଗୋଟେ ଛାତିକି ମାରିଲେ, ବିଷ୍ଣୁ ଉଠି ପଡ଼ି ତତ୍କ୍ଷଣାତ୍ ତାଙ୍କ ପାଦ ଦେଶକୁ ଧରି ଆଉଁସି ଦେଲେ ଆଉ କହିଲେ, ତୁ ମୋତେ ଗୋଇଠା ମାରିଲୁ, ମୋର ଯେଉଁ ଛାତି ବିଶାଳ ହୃଦୟ, ତୁ ଯେତେବେଳେ ଗୋଇଠା ମାରିଲୁ ତୋର ନରମ ପାଦ ନିଶ୍ଚୟ କଷ୍ଟ ହେଇଥିବ କହି ପାଦକୁ ଆଉଁସି ଦେଲେ। ସେଇଠୁ ଭୃଗୁ ଋଷି ଜାଣିଲେ ଯେ ଏ ପୃଥିବୀ ପ୍ରତିଷ୍ଠା ପାଇଁ ଯେଉଁ ପୁରୋହିତ ଦରକାର ସେ ହେଲେ ବିଷ୍ଣୁ। କାରଣ ଦେବଦେବ ମହାଦେବ ସାମାନ୍ୟ କଥାରେ ଅଭିଶାପ ଦେବାକୁ ରାଜି ରେଡ଼ି ହେଇଗଲେ ଏବଂ ବ୍ରହ୍ମା ମଧ୍ୟ ଅଭିଶାପ ଦେବାକୁ ରେଡ଼ି ହେଇଗଲେ। କିନ୍ତୁ ବିଷ୍ଣୁ ଗୋଇଠା ମାଡ଼ ଖାଇ ସୁଦ୍ଧା ତାଙ୍କ ପାଦ ଧରି ପକାଇଲେ ଆଉ ଆଉଁସି ଦେଲେ। ତେଣୁ ତାଙ୍କ ପାଖରେ କ୍ଷମା ସହନଶୀଳତା ରହିଛି। ସେ ଅଭିଶାପ ଦିଅନ୍ତିନି, ସେ ଅଭିଶାପ ନିଅନ୍ତି। ସେ ସେହିପରି ଠାକୁର। ଏବଂ ଶିବଶ୍ଚ ଲାଞ୍ଛନ କହି ସେ ତାଙ୍କ ଯେଉଁ ତାଙ୍କ ଗୋଇଠା ମାଡ଼ ଖାଇଥିଲେ, ସେଥିପାଇଁ ତାଙ୍କ ହୃଦୟରେ ତାଙ୍କର ପାଦ ଚିହ୍ନ ରହିଲା। ତେଣୁ ସିଏ ହେଲେ ଉପଯୁକ୍ତ କର୍ତ୍ତା ପୃଥିବୀର ପ୍ରତିଷ୍ଠା ପାଇଁ। ତେଣୁ ଭଗବାନ ସବୁ ସହନ୍ତି, ଗର୍ବ ସହନ୍ତିନି। ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି। ଏଣୁ ଆମେ ଏଇ ଛୋଟ କଥାଟି ଆଜି ରହିଛି। ସବୁବେଳେ ସେ ତାଙ୍କ ପାଖରେ ଅହଙ୍କାର ଶୋଭା ପାଏ ନାହିଁ। ତେଣୁ ସେ ଭାବର ଠାକୁର, ତାଙ୍କୁ ଆମେ ଭାବ ବିନୋଦିଆ କହୁ ଏବଂ ଭାବରେ ବାନ୍ଧି ପାରିଲେ ସେ ସବୁବେଳେ ନିଜର ହୋଇ ଚାଲି ଆସିବେ। ତେଣୁ ତାଙ୍କୁ ଆମେ ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ଏତିକି କହିକି ମୁଁ ବାଣୀକି ବିରାମ ଦେଉଛି। ଭୁଲ ଥିଲେ କ୍ଷମା କରିବ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ। ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।